ବାବା ଏକା ସାହା, ବାବାଙ୍କ ଆଶ୍ରମ ତାଙ୍କର ଆଶ୍ରୟସ୍ଥଳ। ଦୟାରେ କେହି ଗଣ୍ଡେ ଦେଲେ ଖାଆନ୍ତି, ନହେଲେ ନାହିଁ। ଏମିତି କଟିଗଲାଣି ଦୀର୍ଘ 40 ବର୍ଷ। ଆମେ କହୁଛୁ ମେରାମଣ୍ଡଳୀ ଗାଁର ଟିକିଲି ସାହୁଙ୍କ କଥା। ସ୍ୱାମୀଙ୍କ ବିୟୋଗ ପରେ ଶ୍ୱଶୁର ଘରେ ରହିବା ପାଇଁ ମିଳିଲାନି ଆଶ୍ରୟ। ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ବୁଲିଲେ ଟିକିଲି, କେହି ବି ତାକୁ ସାହାରା ଦେଲେନି। ଏହାପରେ ଏକ ଆଶ୍ରମରେ ପହଞ୍ଚିଲେ ଟିକିଲି। ବାସ୍, ସେବେଠୁ ଦୀର୍ଘ 40 ବର୍ଷ ହେବ ମେରାମଣ୍ଡଳୀ ଗାଁର ସାଇ ଆଶ୍ରମରେ ରହି ଆସିଛନ୍ତି ଟିକିଲି। ବୟସର ଅପରାହ୍ନରେ ଟିକିଲି ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଲେ। ଶରୀର ମଧ୍ୟ ରୋଗାଗ୍ରସ୍ତ ହୋଇଗଲା। ଆଶ୍ରମରେ ବିରଞ୍ଚି ନାରାୟଣ ରଥଙ୍କ ଆଶ୍ରୟରେ ଓ ଗ୍ରାମବାସୀଙ୍କ ସହାୟତାରେ ଏବେ ଦିନ କାଟୁଛନ୍ତି ଟିକିଲି। ଜରାଜୀର୍ଣ୍ଣ ଅବସ୍ଥାରେ ଆଶ୍ରମ ଓ ଗ୍ରାମବାସୀଙ୍କ ସାହାରା ବିନା ବିକଳ୍ପ କିଛି ବାଟ ନଥିବାରୁ କର୍ମ ଆଦରି ପଡ଼ି ରହିଛନ୍ତି ବୃଦ୍ଧା ଟିକିଲି। ଗ୍ରାମବାସୀ ଓ ଆଶ୍ରମ ପରିଚାଳନା କମିଟି ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି କି ବୃଦ୍ଧା ଟିକିଲିଙ୍କୁ ସହଯୋଗର ହାତ ବଢ଼ାଇଲେ ଟିକିଲିଙ୍କ ଜୀବନ ସୁଖମୟ ହୋଇପାରିବ।
ତମେ ଡେଲି ଖାଇବା ଆଣି ଦଉଛ?
ହଁ, ବାହାରକୁ ଦିଏ ଖାଇବାକୁ।
କ'ଣ ଲାଗିବେ ତମର?
ସିଏ କିଛି ନୁହେଁ, ଗାଁ ଭଇରୁ ନେଇ ଆସିନି। ମୁଁ କହୁଛି ମୋ ଯା ଦିଏ ଖାଇବାକୁ ଯେ, ତା ଦେହ ଭଲ ନାହିଁ, ମେଡ଼ିକାଲରୁ ଆଇଛି। ଦେହରେ ଭାତ ମୁଠି ଆଣିଦେଇଛି, ବରା ବି କରିଦେଇକି ଆଣିଦେଇଛି।
ସବୁଦିନ ଟିକେ ଆଣି ଦଉଛ?
ହଁ।
ଢେଙ୍କାନାଳ ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।